ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁବ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ନୂଆ ଓ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସାରା ଓଡ଼ିଶାରେ ଇଏ କାର୍ଯ୍ୟକ୍ରମ ହେଇଛି। ଆଜି ଆମର ରାଜା ମଧୁସୂଦନ ଦେବ କଲେଜରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତ ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ କିଭଳି ଭାବରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସରେ ଯେଉଁ ଖେଳଠୁ ନେଇକି କଲଚରାଲ ପ୍ରୋଗ୍ରାମଠୁ ନେଇ ସାମାଜିକ କାର୍ଯ୍ୟକ୍ରମ ଯେଉଁ ରହିଛି, ତା ଦେହରେ କେମିତି ସମସ୍ତେ ସାମିଲ ହେବେ, ସେଇ ବିଷୟରେ ଆଜି ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଥିଲେ ଏବଂ ଆମର ପ୍ରିନ୍ସିପାଲ ମହୋଦୟଙ୍କଠୁ ନେଇ ତମ ସମସ୍ତ କଲେଜର ଟିଚର୍ସ, ସମସ୍ତେ ପିଲାମାନେ ରହିକି ଏ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବ ହେଲା ଏବଂ ଆସନ୍ତା ଦିନରେ ସବୁ ପିଲାମାନେ ସବୁ ଏଥିରେ ପାର୍ଟିସିପେଟ୍ କରିବେ ବୋଲି ଆଶା। ମଧ୍ୟ ଆସନ୍ତା ଉଦଯାପନ ଦିବସ ମଧ୍ୟ ଏହାର ପାଳନ କରାଯିବ ବହୁତ ଧୁମଧାମରେ। ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ସେଥିପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର।
ଆମର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ ଚିନ୍ତାଧାରା, ଖାଲି ପଟିଆ କଲେଜ ନୁହଁ, ସାରା ଓଡ଼ିଶାର ଯେକୌଣସି କଲେଜ, ସବୁ କଲେଜରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ମାଧ୍ୟମରେ ପିଲାମାନଙ୍କର ଦକ୍ଷତା, ପିଲାମାନଙ୍କ ଭିତରେ ଯେଉଁ ଅଛି କରିବାର ଦକ୍ଷତା ଅଛି, ଖେଳ ଏବଂ କଲଚରାଲ ପ୍ରୋଗ୍ରାମ, ସାମାଜିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ କଲେଜରେ ଅଂଶଗ୍ରହଣ କରିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେଜକୁ ଆର୍ଥିକ ଦାନ କରୁଛନ୍ତି। ଏହାର ଉଦ୍ଦେଶ୍ୟ ଯେ ଅଧିକାଂଶ କଲେଜରେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ପିଲାମାନଙ୍କର ଯେଉଁ ଆକ୍ଟିଭିଟିସ୍ କାର୍ଯ୍ୟକ୍ରମ ହୋଇପାରେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 5T ମାଧ୍ୟମରେ ସ୍କୁଲକୁ ରୂପାନ୍ତରୀକରଣ କରିବା ସହିତ କଲେଜ ମଧ୍ୟ କଲେଜକୁ 5Tରେ ରୂପାନ୍ତର କରୁଛନ୍ତି ଏବଂ ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ 5Tରେ ଯେଉଁ ଅଧ୍ୟକ୍ଷ ଅଛନ୍ତି ସେ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମ ମାନ୍ୟବର ବିଧାୟକ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସଦାବେଳେ ସୁଖ ଦୁଃଖ ସାଥୀ ହେଇ ବିଧାୟକ ମହୋଦୟ ସବୁବେଳେ ହାତ ବଢ଼ାନ୍ତି ଏବଂ ସେ ସଦାବେଳେ ଆମ ସାଙ୍ଗରେ ଅଛନ୍ତି। ତେଣୁ ମୁଁ ଆମ କଲେଜ ପଟିଆ କଲେଜ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜି ଯେଉଁ ଉଦ୍ଘାଟନ ଉତ୍ସବରେ, ମୁଁ ଗୋଟେ ପୁରାତନ ଛାତ୍ର ହିସାବରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଆପଣମାନଙ୍କ ଜରିଆରେ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ନମସ୍କାର, ମୋ ନାଁ ହେଉଛି ମୋନାଲିସା ବେହେରା, ୱାର୍ଡ଼ ନମ୍ବର 2ର କର୍ପୋରେଟର। ଆଜି ଏ ଯେଉଁ କଲେଜରେ ପ୍ରୋଗ୍ରାମ ହେଇଛି ନୂଆ ଓଡ଼ିଶା ନବୀନ ଓଡିଶା, ନବୀନ ଓଡିଶା ଆମ ଓଡ଼ିଶାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଯେଉଁ 4 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା ଆଗରୁ କ'ଣ ହେଉଥିଲା ନା ଏ କଲେଜଟା ହେଉଛି ଯେଉଁ କ'ଣ କି ମାନେ ଯେତେବେଳେ ପୁରା କଲେକ୍ସନ୍ କରିକି ଲୋକମାନେ ପଟିଆ ଅଞ୍ଚଳର କିଛି ଲୋକ ଏବଂ ୟାର ପୂର୍ବତନ ଯିଏ ପ୍ରିନ୍ସିପାଲ ଥିଲେ ତ୍ରିଲୋଚନ ସାର୍ ମହୋଦୟ, ସେ ଗାଁ ଗାଁ ବୁଲି, ମାନେ ଗାଁ ଗାଁ ବୁଲି ପଇସା କଲେକ୍ସନ୍ କରିକି ଏ କଲେଜକୁ ଡେଭଲପମେଣ୍ଟ, ମାନେ କଲେଜଟା ତିଆରି କରିଛନ୍ତି। ଆଉ ଗୋଟେ ଜିନିଷ ହେଲା କି ଏଇ ଆମ ଉତ୍ତର ନିର୍ବାଚନୀ ମଣ୍ଡଳ ଗୋଟେ ଏମିତି ଶୃଙ୍ଖଳିତ ନିର୍ବାଚନ ମଣ୍ଡଳ, ଆଉ ଏଇ ନିର୍ବାଚନ ମଣ୍ଡଳ ଆମର ମାନ୍ୟବର ବିଧାୟକ ବି ମଧ୍ୟ ପୁରା ଶୃଙ୍ଖଳିତ। ଆଉ
+2 first year arts.
କେଉଁ କଲେଜ?
ରାଜା ମଧୁସୂଦନ ଦେବ ପଟିଆ କଲେଜ। ମୁଁ ଓଡ଼ିଶୀ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଛି ଆଉ ଭଲ ଲାଗୁଛି।